ସିଞ୍ଜୋ ଆବେଙ୍କ ମୃତ୍ୟୁରେ କାହିଁକି ଖୁସି ମନାଉଛନ୍ତି ଚାଇନିଜ୍? ଆସନ୍ତୁ ଜାଣିବା ଏ ସମ୍ପର୍କରେ ତଥ୍ୟ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରିକି ହତ୍ୟା କରାଯାଇଛି। ପଶ୍ଚିମ ଜାପାନର ନାରା ସହରରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ହିଁ ତାଙ୍କୁ ଜଣେ ଦୁର୍ବୃତ୍ତ ଗୁଳି କରିଥିଲା। ହସ୍ପିଟାଲରେ 6 ଘଣ୍ଟାର ଚିକିତ୍ସା ପରେ ଆବେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ତାଙ୍କର ମୃତ୍ୟୁରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ବିଶ୍ୱ ନେତୃତ୍ୱମାନେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଭାରତ ସହିତ ସିଞ୍ଜୋଙ୍କ ସମ୍ପର୍କ ମଧ୍ୟ ବହୁତ ହି ଘନିଷ୍ଠ ଥିଲା। ଭାରତ ଜାପାନ ସମ୍ପର୍କ ସୁଦୃଢ଼ କରିବାରେ ସିଞ୍ଜୋଙ୍କର ମୁଖ୍ୟ ଭୂମିକା ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଥିଲେ। ତାଙ୍କ ସମ୍ମାନରେ ଦିନିକିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଶନିବାର ଦିନ ଭାରତରେ ପାଳନ କରାଯାଉଛି। ହେଲେ ଅନ୍ୟ ପକ୍ଷରେ ଚୀନ ସିଞ୍ଜୋଙ୍କ ମୃତ୍ୟୁରେ ଉତ୍ସବ ମନାଉଛି। ଆକ୍ରମଣକାରୀ ସୁଟରକୁ ଚୀନ ପକ୍ଷରୁ ହିରୋ କୁହାଯାଉଛି। ସାମାଜିକ ଗଣମାଧ୍ୟମରେ ଚୀନ ୟୁଜରଙ୍କର ପୋଷ୍ଟ ଦେଖିବାକୁ ମିଳୁଛି। ଆବେଙ୍କୁ ଗୁଳି ଲାଗିବା ପରେ ଜଣେ ଚୀନ ୟୁଜର ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ଯେ, ମୁଁ ଆବେଙ୍କ ମୃତ୍ୟୁକୁ ଅପେକ୍ଷା କରିଥିଲି। ଆକ୍ରମଣକାରୀ କିଏ ଅଟନ୍ତି? ମୁଁ ତାଙ୍କୁ ପଇସା ଦାନ କରିବାକୁ ଚାହୁଁଛି। ଠିକ୍ ସେହିଭଳି ଭାବରେ ଆଉ ଜଣେ ୟୁଜର ମଧ୍ୟ ଲେଖିଛନ୍ତି, ଆବେଙ୍କ ମୃତ୍ୟୁର ବର୍ତ୍ତମାନ ଆମେ ଉତ୍ସବ ମନାଉଛୁ, ଏହା ସାମ୍ପେନ୍ ଖୋଲିବା ଭଳି ସହିତ ସମାନ ଅଟେ। ତେବେ ଦର୍ଶକ ବନ୍ଧୁ, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋଙ୍କ ମୃତ୍ୟୁରେ ଚୀନ କାହିଁକି ଖୁସି ମନାଉଛି, ତାର କାରଣ କ'ଣ ହେଇଥାଇପାରେ? ଜାପାନର ପ୍ରଧାନମନ୍ତ୍ରୀ ଥିବା ସମୟରେ ସିଞ୍ଜୋ ଚୀନ ବିରୁଦ୍ଧରେ କଠୋର ନୀତି ଆପଣେଇଥିଲେ। ଚୀନ ଏବଂ ଜାପାନର ସମ୍ପର୍କ ହଜାର ବର୍ଷର ପୁରୁଣା ଅଟେ। କେବେ ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା ତ ଆଉ କେତେବେଳେ ଥିଲା ତିକ୍ତ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ଦୁଇଟି ଭୟଙ୍କର ଯୁଦ୍ଧ ମଧ୍ୟ ହୋଇଛି। 1894, 1895 ମସିହାରେ ପ୍ରଥମେ ଚୀନ ଜାପାନ ଯୁଦ୍ଧ ହୋଇଥିଲା ଏବଂ 1937 ଏବଂ 1945 ମସିହା ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦ୍ୱିତୀୟ ଯୁଦ୍ଧ ମଧ୍ୟ ହୋଇଥିଲା। ଏହି ଦୁଇଟି ଯୁଦ୍ଧରେ ଚୀନର ଅଧିକ କ୍ଷତି ହୋଇଥିଲା ଏବଂ ଲକ୍ଷ ଲକ୍ଷ ଚାଇନିଜ ମୃତ୍ୟୁବରଣ କରିଥିଲେ। ତେବେ ଦ୍ୱିତୀୟ ଚୀନ ଜାପାନ ଯୁଦ୍ଧ ସମୟରେ 1937 ମସିହାରେ ଚୀନର ନାନଜିଂ ସହରରେ ଜାପାନ ସେନା ନରସଂହାର କରିଥିଲେ। ଆଉ ଏହି ସମସ୍ତ ଘଟଣାକୁ ଏବେ ବି ଭୁଲି ନାହିଁ ଚୀନ। ଏହି ନରସଂହାରକୁ ନେଇ ଚୀନ ସବୁବେଳେ ଜାପାନ ଉପରେ ପ୍ରତିଶୋଧ ନେବାକୁ ମୌକା ଖୋଜି ଆସୁଛି। ଚୀନର ଏହି ଅଭିଯୋଗକୁ ସିଞ୍ଜୋ ପ୍ରଧାନମନ୍ତ୍ରୀ ଥିବା ସମୟରେ ହିଁ ଖଣ୍ଡନ କରିଥିଲେ। 1896 ମସିହାରେ ଜନ୍ମଗ୍ରହଣ କରିଥିବା ନୋବୁସୁକେ କିସିଙ୍କର ସବୁଠୁ ଅଧିକା ଚର୍ଚ୍ଚା ଜାପାନର ଚୀନ ଉପରେ କବ୍ଜା କରିବା ସମୟରେ ଚାଇନିଜଙ୍କ ଉପରେ ଅତ୍ୟାଚାର ପାଇଁ ହିଁ ହୋଇଥାଏ। 1930-40 ସମୟରେ ଚୀନ ଉପରେ ଜାପାନର କବ୍ଜା ସମୟରେ କିସିଙ୍କ ନିର୍ଦ୍ଦେଶରେ ଚାଇନିଜ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଥିଲା, ତାକୁ ଚୀନ ଲୋକମାନେ କେବେ ବି ଭୁଲି ପାରିନାହାନ୍ତି। ଚୀନ ଲୋକଙ୍କ ଅଭିଯୋଗ ଅନୁଯାୟୀ ମାଞ୍ଚୁକୁଓ ଜାପାନିଜ ସେନା ଜବରଦସ୍ତି ବେଶ୍ୟାବୃତ୍ତିଠାରୁ ନେଇ ଚାଇନିଜମାନଙ୍କୁ ଫାଶୀରେ ଝୁଲେଇବା ଏବଂ ସେମାନଙ୍କ ଉପରେ କେମିକାଲ ପରୀକ୍ଷା ଭଳି ଅନେକ ଅପରାଧ କରିଥିଲେ। ତେବେ କହି ରଖୁଛୁ, ହିନ୍ଦ ପ୍ରଶାନ୍ତ ମହାସାଗରରେ ଚୀନର ଦାଦାଗିରିକୁ କାଉଣ୍ଟର କରିବାକୁ ଚାରି ଦେଶକୁ ନେଇ ଗଠନ ହୋଇଥିଲା କ୍ୱାଡ୍। ଏଥିରେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ଅଛନ୍ତି। ତେବେ ଜାଣିଛନ୍ତି କି କେମିତି ଗଠନ ହୋଇଥିଲା ଏହି କ୍ୱାଡ୍? କାହା ଉଦ୍ୟମରେ ଏହା ସଫଳ ରୂପ ନେଇଥିଲା, ଯିଏ ଏବେ ଚୀନର ନିଦ ହଜାଇ ଦେଇଛି? ଆଜ୍ଞା ହଁ, ଜାପାନର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଥିବା ସିଞ୍ଜୋ ଆବେଙ୍କର ମାନସ ସନ୍ତାନ ଥିଲା ଏହି ସଂଗଠନ କ୍ୱାଡ୍, ଯାହାକୁ ଏକ ନିର୍ବାଚନୀ ସଭାରେ ଗୁଳି ମାରିକି ହତ୍ୟା କରିଦେଇଛନ୍ତି ଜଣେ ଆତତାୟୀ। ହିନ୍ଦ ପ୍ରଶାନ୍ତ ମହାସାଗରରେ ଚୀନର ଦାଦାଗିରିକୁ କାଉଣ୍ଟର କରିବାକୁ ସ୍ୱର୍ଗତ ସିଞ୍ଜୋ ତିନି ଶକ୍ତିଶାଳୀ ରାଷ୍ଟ୍ର ଯେମିତିକି ଭାରତ, ଆମେରିକା ଏବଂ ଅଷ୍ଟ୍ରେଲିଆକୁ କରିଥିଲେ ଏକତ୍ରୀକରଣ। ତାହେଲେ ଆସନ୍ତୁ ଜାଣିବା ସିଞ୍ଜୋଙ୍କର ଏହି କ୍ୱାଡ୍ ଗଠନ ଉଦ୍ୟମ ସମ୍ପର୍କରେ, ଯାହା ଚୀନ ବିରୁଦ୍ଧରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ଗୋଟିଏ ଟେବୁଲକୁ ଆଣିବା ପାଇଁ ସକ୍ଷମ ହୋଇପାରିଥିଲା। ସିଞ୍ଜୋଙ୍କର ମାନସ ସନ୍ତାନ ଥିଲା କ୍ୱାଡ୍। 2007 ମସିହାରେ ସିଞ୍ଜୋ ଆବେ ଦେଇଥିଲେ କ୍ୱାଡ୍ ଗଠନର ପ୍ରସ୍ତାବ। 2007ରେ ଏହାର ଗଠନ ହୋଇଥିଲା, ହେଲେ ଏହା 10 ବର୍ଷ ପର୍ଯ୍ୟନ୍ତ କେବଳ ସ୍ଥାପନାରେ ହିଁ ସୀମିତ ଥିଲା। 2017 ମସିହାରେ ଏହାକୁ ପୁଣି ଥରେ ସକ୍ରିୟ କରାଗଲା। 2019ରେ କ୍ୱାଡ୍ ଦେଶଙ୍କ ବିଦେଶ ମନ୍ତ୍ରୀଙ୍କ ବୈଠକ କରାଯାଇଥିଲା। 2020 କୋଭିଡ ମହାମାରୀ କାରଣରୁ ଏହି ବୈଠକକୁ ରଦ୍ଦ କରାଯାଇଥିଲା।
2021 ନଭେମ୍ବରରେ କ୍ୱାଡ୍ ଦେଶମାନଙ୍କର ନୌସେନା ଆରବ ସାଗରରେ ଯୁଦ୍ଧାଭ୍ୟାସ କରିଥିଲେ, ଯାହାକୁ ନେଇ ଚୀନ ସରକାରରେ କୋକୁଆ ଭୟ ଖେଳିଯାଇଥିଲା। କ୍ୱାଡ୍ ନିଜ ଅସ୍ତିତ୍ୱ ଉପରେ ବିପଦ ରହିଛି ବୋଲି ଭାବିବା ସହିତ ଏହାକୁ ସବୁବେଳେ ବିରୋଧ କରିଆସିଛି। ତେବେ କ୍ୱାଡ୍ କ'ଣ ଅଟେ? କ୍ୱାଡ୍ ଅର୍ଥାତ୍ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାୟଲଗ୍। ଏହା ଜାପାନ, ଭାରତ, ଆମେରିକା, ଅଷ୍ଟ୍ରେଲିଆ ମଧ୍ୟରେ ଏକ ଚୁକ୍ତି ଅଟେ। ହିନ୍ଦୁ ପ୍ରଶାନ୍ତ ମହାସାଗରରେ ଏହା କାମ କରିଥାଏ, ଯାହାର ଉଦ୍ଦେଶ୍ୟ ସମୁଦ୍ର ରାସ୍ତାରେ ବ୍ୟବସାୟକୁ ସହଜ କରିଦେବା। ହେଲେ ଏବେ ଏହା ବ୍ୟାପାର ସହିତ ସୈନ୍ୟ ବେସ୍କୁ ଦୃଢ଼ କରିବାରେ ଅଧିକ ଧ୍ୟାନ ଦେଉଛି, ଅର୍ଥାତ୍ ସାମରିକ ସହଭାଗିତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଚୀନର ମନମୁଖୀ କାମ ହିନ୍ଦ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଥିବା ଦେଶ ଏବଂ ଦ୍ୱୀପ ଦେଶଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଚୀନର ଜବରଦଖଲ ନୀତି ଯୋଗୁଁ ଏହି ଅଞ୍ଚଳର ବହୁ ଦେଶ ନିଜ ଅସ୍ତିତ୍ୱକୁ ନେଇ ଚିନ୍ତାରେ ଥିବାବେଳେ କ୍ୱାଡ୍ ସେମାନଙ୍କ ପାଇଁ ଆଶା ସଞ୍ଚାର କରିଛି, ଆଉ ଚୀନ ପାଇଁ କାଳ ମଧ୍ୟ ସାଜିଛି। ତେବେ ପରିବର୍ତ୍ତନର ଅନ୍ୟ ନାଁ ଅଟେ ସିଞ୍ଜୋ। କ୍ୱାଡ୍ ଗଠନରେ ମୁଖ୍ୟ ଭୂମିକା ନେଇଥିବା ସିଞ୍ଜୋ ଆବେଙ୍କ ହତ୍ୟା ତିନି ସହଯୋଗୀ ରାଷ୍ଟ୍ର ଆମେରିକା, ଭାରତ ଏବଂ ଅଷ୍ଟ୍ରେଲିଆକୁ ବର୍ତ୍ତମାନ ଚକିତ କରିଦେଇଛି। ତିନି ଦେଶର ମୁଖ୍ୟ ଏକ ମିଳିତ ବିବୃତ୍ତିରେ କହିଛନ୍ତି, ସିଞ୍ଜୋ ଆବେଙ୍କ ହତ୍ୟା ଆମକୁ ସ୍ତବ୍ଧ କରିଛି। ସିଞ୍ଜୋ ଜଣେ ପରିବର୍ତ୍ତନକାରୀ ନେତା ଥିଲେ। ତାଙ୍କ ଉଦ୍ୟମରେ ଆମ ଦେଶର ସମ୍ପର୍କ ଜାପାନ ସହିତ ଆହୁରି ଅଧିକ ଦୃଢ଼ ହୋଇଛି। ଏହା ସହିତ ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ତରଫରୁ ଜାରି ଏକ ବୟାନରେ କୁହାଯାଇଛି, କ୍ୱାଡ୍ ପ୍ରତିଷ୍ଠାରେ ସିଞ୍ଜୋ ଆବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଦର୍ଶକ ବନ୍ଧୁ, ଏହା ହିଁ କାରଣ ଅଟେ ଯେଉଁ କାରଣ ପାଇଁ ବର୍ତ୍ତମାନ ସିଞ୍ଜୋ ଆବେଙ୍କ ମୃତ୍ୟୁରେ ଚୀନ ଖୁସି ହେଉଛି ଏବଂ ଏହି ଖୁସିକୁ ସେଲିବ୍ରେସନ ମଧ୍ୟ କରୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।